Friends, good morning. ଏଇଟା 11ଟା ହେଇଗଲାଣି ବର୍ତ୍ତମାନ। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବି ଷ୍ଟାର୍ଟ କରିନି। ବହୁତ ବି ଭୋକ ଲାଗିଲାଣି। ଚାଲ ଟିକେ ଖାଇଦେବା। ଦେଖିବା ଚାହୁଁଛନ୍ତି ଆମେ କ'ଣ ଖାଉଛୁ? ଦେଖନ୍ତୁ।
ପଖାଳ ଭାତ ପାଗ।
ପାଗ। ଏଇଟା ହେଲା ମୋର ବେଷ୍ଟ ଖାଦ୍ୟ। ଯେଉଁମାନେ ବି ମୋ ସହିତ ଅଛନ୍ତି, ମିଶିଛନ୍ତି, ସେମାନେ ଜାଣିଛନ୍ତି ଭଲ ଭାବେ ପଖାଳ ଭାତକୁ ପାଗ।
ଏ ମାମା, ତୁ ତ
ଯେକୌଣସି ପାଗ ହଉ, ନହେଲେ ଭଜା ହଉ, ସିଝା ହଉ, ଯାହା ବି ହଉ, ତାକୁ ବହୁତ ଭଲ ମୋତେ।
ମାମା, ତୁ ତ ଟେଷ୍ଟ ଭାତ କରୁଛୁ ତ?
ହୁଁ।
ହଁ, ବଢିଆ ଟେଷ୍ଟ ଲାଗୁଛି।
ଦେଖନ୍ତୁ, ହେଲା ସଜ ପଖାଳ, ଲେମ୍ବୁ ଏଥିରେ ଭାଙ୍ଗି ଦେଇଛି। ଇଏ ହେଲା ପାଗ।
ପାଗ।
ଇଏ ହେଲା ମୋ ପୁଅର ସାଧା ପାଗ। ଏକାଥରେ ପାଗ କରିଦେଇଛି, ତାକୁ ଦେଇଦେଲି। ତାପରେ
ଟିକେ ପିଇ ଦେଇଛି ମୁଁ।
ଆକ୍ଚୁଆଲି ମୁଁ ତରବର ହେଇକି ବନ୍ଦ କରିକି ଯାଇଥିଲି, କାରଣ କି ହେଲା କାଚଟା ଗାଡ଼ି ଆସିଥିଲା। ଯେହେତୁ ଇଆଡ଼େ ଅଳିଆ ବାହାରେ ପକା ହଉନି।
ସବୁ ଝଗଡ଼ା ହେଲା।
ଇଆଡ଼େ କାଚଟା ବାହାରେ ପକେଇଲେ ସାଙ୍ଗେ ସାଙ୍ଗେ ଘର ମାଲିକ ଆସିବ, କଥା ପଡ଼ିବ। ତ ବାହାରେ ପକେଇବା ଅପେକ୍ଷା କାଚଟା ଗାଡ଼ି ଆସୁଛି 12ଟାରୁ 1 ଭିତରେ, ସେଥିରେ ହିଁ ପକେଇ ଦେଉଛୁ।
ଭଲ ଲାଗୁଛି।
ବହୁତ ଗରମ।
ଖଟା ଖଟା ଲାଗୁଛି ଖାଲି। ନା, ଖାଲି ଖଟା ଲାଗୁଛି।
ଅଧିକ ଟିକେ ରାଗ କରିଦେଇଛି ପାଗ, କାହିଁକି ନା ରାଗ ରାଗ ଟିକେ ଖାଇଲେ ଭଲ ଲାଗିବ, ସେଥିପାଇଁ।
ଆମର ଏଇ ଯାଇ ପାଗ
ଖାଇବାରେ ମୁଁ କେବେ କମ୍ପ୍ରମାଇଜ୍ କରୁନି।
ତୋ ପାଗ ମୋ ପାଗ ଏଠି ଅଛି, ଖାଇବି ତ ସରିଗଲେ ମୋ ଥର
ଯାହା ଖାଉଛ ଖା, କିନ୍ତୁ ଭଲ ଜିନିଷଟି ଖା, ଯେମିତି ଦେହ ମୁଣ୍ଡ ଖରାପ ନ ହେବ ଭବିଷ୍ୟତରେ।
ବଟ ବଟା।
ମୁଁ ତ ସବୁବେଳେ ନ୍ୟାଚୁରାଲ୍ ଖାଇବାକୁ ପସନ୍ଦ କରେ। କେତେବେଳେ କେମିତି ଖାଇଦିଏ। ମଣିଷ ଆମେ, କଣ୍ଟ୍ରୋଲ ତ ପୁରା କରିହେବନି ନା।
ଖାଲି ଭାତ ନାହିଁ, ଟିକେ ଟିକେ ଭାତ ଅଛି। ଭାତ ସରିଗଲା ନା, ତାପରେ ଯାଇକି କଥାବାର୍ତ୍ତା ହେବା। ଆଉ ଠିକ କହିଲା ନା ଭୁଲ କହିଲି?
ହୁଁ।
ଠିକ କହିଲି।
ହୁଁ।
ନା, ଖଟା ଲାଗୁଛି ରେ।
ଆଉ ସନ୍ତୁଳା ପାଇଁ କଟାକଟି କରିଦେଇଛି, ହବ ସେ ରାତି ପାଇଁକା। ରାତିକି ରୁଟି ସନ୍ତୁଳା, ଆଳୁ ପଡ଼ୁନି ଆମର।
ବାବା ରୁଟି ଖାଇବେ, ମୁଁ ପୁରୀ ଖାଇବି।
କାରଣ?
ବାବା ନା ମାମା ନା କଣ ଖାଇବୁ? ଭାତ ଖାଇବୁ, ପଖାଳ ଭାତ ହେଲା।
ଆମେ ସନ୍ତୁଳାରେ କେତେବେଳେ ଆଳୁ ହିଁ ପଡ଼େନି, ଖାଲି ପରିବା ଯାହା। ପାଣି ହେଲେ ଚଳିବ, ବହଳିଆ ହେଲେ ଚଳିବ, ସେଥିରେ କିଛି ନାହିଁ। ଯାହା ଯେତେବେଳେ ଯେଉଁ ପରିବା ଅଛି।
ମୋର ମୁଁ ଖାଇବି।
ଆଜି ହେଲା ଇଏ କଖାରୁ, ବାଇଗଣ, ଆଉ କ'ଣ ସେ ଦେଖ, ବିନ୍ସ ସେଠି କାଟିକି ରଖିଛି।
କଣ କହିଲ? ସବୁ କଟା କଟି।
କଖାରୁ, ବିନ୍ସ, ଫୁଲକୋବି, ବାଇଗଣ, ଗାଜର ସବୁ କାଟିକି ରଖିଛି।
ଗାଜର ବି ସେଥିରେ ପକେଇଛୁ?
ହୁଁ।
ଦେଖ ଖଣ୍ଡ ମା।
ହୁଁ।
ଲାଇଟ୍ ଟିକେ।
ହୁଁ।
ଲାଇଟ୍ ଟିକେ।
ହୁଁ।
ଓହୋ, ଏଠି ଲଗେଇବୁ କି?
ଖାଇବା। ସିଝେଇକି ରଖିଦେବି, ରାତିକି ତାକୁ ଇଏ କରିବି, ଫୁଟିଆ ଫୁଟି କରିବି। ନହେଲେ ନାହିଁ ପୁଅ ଯଦି 4ଟା ବେଳକୁ ଖାଇବ, ଏଇନା ସିନା ପାଗ ପକେଇକି ଖାଇଦେଲୁ ମା ପୁରୀକି, 4ଟା ବେଳକୁ ଯଦି ଭାତ ଖାଇବାକୁ କହିବ।
ଏଇଟା ମୋ ତୋରାଣି ଦେ।
ଦେଖନ୍ତୁ, ଏଇ ବେଲାରେ ଭାତ ଖାଉଛି। ବେଶୀ ବଡ଼ ବେଲା ନୁହଁ, ଏମିତି ଦେଖାଯାଉଛି କ୍ୟାମେରାକୁ, କ୍ୟାମେରାରେ ବହୁତ ବଡ଼ ଦେଖାଯାଉଛି।
ଏତେ ସମୟ ତୋରାଣି ଖାଲି ଅଛି, ଭାତ
ଭାତ ନାହିଁ। ମୋର ସବୁବେଳେ ତୋରାଣି ଅଧିକ, ଭାତ କମ।
ତୁ ସବୁ ଖାଇଲୁ, ମୁଁ କଣଟା ଖାଇବି? ଆଉ ଭାତ ଆଣୁନୁ, ମୁଁ ଖାଇଦେବି। ସବୁଠୁ ଫୁଲୁଛି ମୋ ପେଟ।
ଖାଇଲୁନି କାହିଁକି? ବାଧ୍ୟ ହେଇକି ବଳେଇ ବଳେଇକି ଖାଉଛି। ହୁଁ, ବିଚିତ୍ର ପ୍ରକାର ପିଲା। ପାଗ ଖାଇଦେ ସବୁ, ପାଗ ଖାଇଦେଲେ ସବୁ ତ ପେଟ ହେଇଯିବ। କିଛି ପାଗ ଖାଇନି।
ଇଏ ଯିବ କିରେ?
ହୁଁ।
ଯିବ।
ହୁଁ, ହଁ, ଟମାଟୋ। ଚୋବେଇ ଖା, ଚୋବେଇ ଖା, ଦେହ ପାଇଁ ଭଲ। ହୁଁ।
ଓ, ଖଟା ଲାଗୁଛି କିରେ?
ହୁଁ, ଟମାଟୋ ଖଟା ଲାଗିବନି। ମୁଁ ଭାତ ଏତିକି ଯୋଡ଼ିଏ ଭାତ ଆଣୁଛି, ସେଥିରେ ପାଣି ଭାତ ଉପରେ ପୁରା ଫୁଲ୍ ହେଇକି ଅଛି, ରହୁଛି ବେଲାରେ। ତୋରାଣି ଏଇଟା ତ ପାଣି, ତୋରାଣି ନୁହଁ, ପାଣି। ବେଶୀ ଭାତ ଖାଇଲେ ବି ଭଲ ନୁହଁ।
କାହିଁକିନା ମୁଁ ଜାଣିଛି ମୋର ହେଲ୍ଥ ଟିକେ ଅଧିକ ଅଛି। ଭାତ ଟିକେ କମ୍ ଖାଉଛି, ହେଲେ ସୁଦ୍ଧା ହେଲ୍ଥ କଣ୍ଟ୍ରୋଲ ହେବନି।
ଇଏ ହେଲା ନା।
କାହିଁକିନା ରେସନ ଫୁଲିଆ, ଥାଇରଏଡ଼।
ସେତିକି ଲିଏ।
ଥାଇରଏଡ଼, ରେସନ ଫୁଲିଆ, ତାପରେ ଆମେ ଆମ୍ବୁଳାଳିଆ ଛୁଆ, ଯେଉଁଟାକି ପତଳା ହେବେନି ଜମା। ହେଲା, ତ ଯାହା ଖାଇଲେ ବି ସୁଦ୍ଧା ବହୁତ କମ୍ ଖାଉଛି ଏବେ। ମିନିମମ୍ ଆପଣମାନେ ବିଶ୍ୱାସ କରିବେନି, 2 ମାସ ହେଲା ମୁଁ ରାତି ସମୟ ତ ଭାତ କବିକା କେବେ କେବେ ଖାଇଦେଉଛି, ରୁଟି କମ୍ପଲସରି ଖାଉଛି, କିନ୍ତୁ ପଟେ ହେଲା ସନ୍ତୁଳା ରୁଟି, ଆଉ କିଛି ନୁହଁ।
ମାମା, ମାମା, ମୁଁ ମସଲା ଜିନିଷ ଖାଇବିନି ହେଲା, ମିଠା ଜିନିଷ ଖାଇବିନି।
ବେଶୀ ଆମର ମସଲା ଖାଉନି। ସେଦିନ ଖାଲି କଙ୍କଡ଼ା ହେଇଥିଲା, ସେ କଙ୍କଡ଼ା ତରକାରୀରେ ଭାତ ଖାଇଥିଲୁ, ଯେ ଅଳ୍ପ ନେଇଥିଲୁ ଭାତ। ଦେଖାଉଛି, ଏଇ ଗ୍ଲାସରେ ଗୋଟେ ଗ୍ଲାସ ଚାଉଳ ନେଲେ ଆମ ମା ପୁଅଙ୍କର 2 ଟାଇମ୍ ହେଉଛି। ଭାବୁଥାନ୍ତୁ ତାହେଲେ କେତେ ମୁଁ ଭାତ ଖାଉଥିବି, ମୋ ପୁଅ କେତେ ଭାତ ଖାଉଥିବ।
ଇଏ ଟମାଟର, ଟମାଟର।
କ'ଣ କରିବା, ହେଇଯାଉଛି ଆଉ।
ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।
ପିଇଦେବା ତ ପାଣି ଟକ।
ହଁ।
କେତେ ପାଣି ଭିତରେ ଅଛି ସବୁ ଦେଖାଯାଉନି।
ମୁଁ ବି ପିଇବିନି।
ଏଇଟା ଜାଗାଟା ଟିକେ ଫର୍ଚା ତ, ସେଥିପାଇଁ ଆପଣଙ୍କୁ ଜଣାପଡ଼ିବ ବଡ଼। ସେତିକି ପିଇବେ, ବେଶୀ ପିଇଲେ ଭଲ ନୁହଁ ଏତେ ପିଇଲେ।
ତମେ ରାଗ ହାତ ମାରିବଞ୍ଚୁ।
ହଁ, ରାଗ ହାତ ମାରିବିନି ଆଉ ଭାତ କେମିତି ଖାଇବି?
ମାମା, ମତେ ତ ରାଗ ଜିନିଷ ଭଲ ଲାଗୁଥିଲା ତ, ଏବେ ଭଲ ଲାଗୁଥିଲା ଯା, ଏବେ ଆଉ ଥରେ ଭଲ ଲାଗୁଛି ରାଗ ଜିନିଷ। ବଡ଼ ହେଲେ ନା ରାଗ ଜିନିଷ ଖାଇବି କି?
ଫିନିଶ।
ମାମା, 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 ଏ ମାମା, ମୁଁ ବଡ଼ ହେଲେ ରାଗ ଜିନିଷ ଖାଇବି କି? ହଉ, ମିଠା ଜିନିଷ ଖାଇବିନି। କେତେ ଦିନ ହେଲାଣି ମତେ ଜ୍ୱର ହେଲାଣି।
ଗୋଟେ ଗୋଡ଼ିଟା ପଡ଼ିଛି।
ବା ଗୋଡ଼ି ନା, ସେଇଥର ବାଟା ବାଟା।
ନାରେ ହେଇଛି ଗୋଡ଼ିଟା।
କାହିଁକି ନା ସେଥିରେ ଗୋଡ଼ି ତୁ ଗଡ଼ି ବୋଲେ ପୁଣି ଚାଉଳ ଆଣିଛୁ, ଦେଖି ଦେଖିକି ସବୁ ଗଡ଼ି ବାହାର କରିଦେଲୁ।
ଗୋଡ଼େଇଥିଲି ଯେ କେମିତି ରହିଯାଇଛି ଆଉ, ଘର ଚାଉଳ ତ ଏମିତି ରହିଯାଇଛି ଗୋଟେ ଟିକେ ଆଉ।
ଚୋଲା ଆଣିଦେଲୁ ନା, ଏଇ ଦିନ କୋଉଠି ଚୋଲା।
ଚାଉଳରେ କ'ଣ ଗୋଡ଼ି ବାହାରିବ ଏମିତିଆ ଚଲେଇଲେ? ସିନା ଚୁନା ଫୁନାରେ ସେ ଚଲେଇ ଦେଲେ ବାହାରି ପଡ଼ିବ।
ଏଇ ଦିନ ଗଲା।
ପାଗ କେତେ କାକୁଡ଼ି। ଆକ୍ଚୁଆଲି ମୁଁ ପୁରା ଏଡ଼େ ବଡ଼ଟା କାକୁଡ଼ି ଗୋଟେ ପୁରା କାଟି ଦେଇଥିଲି, ପାଗ ଯେହେତୁ ଅଧିକ ଦେଖାଯାଉଥିଲା ସେଥିପାଇଁ। ଚାପଡ଼ା ପକାଇଦେବି ନା ଯେ ଭାତ ପାଟିରୁ ବାହାର କରୁଛି।
ପରିବାର।
କ'ଣ?
ଖାଇ କଡ଼ କଡ଼ ହବ କହିବାର ନା। ତୁ ତ ରାଗ ପୁଣି କରୁଛୁ।
ତତେ ବା ଅଲଗା ଦେଇଛି।
ତୁ ତ ଏଥିରେ ଲଙ୍କା ଚକଟିକି ପୁଣି ମୋ ସାଧା କରିକି କହିକି ପୁଣି ରାଗକୁ କହିଥିଲୁ।
ଏବେ 2 ଦିନ ହେଲା ମୋର ମା ଆଣ୍ଠୁଟା ଟିକେ ବି ପେନ୍ ହେଉଛି, ଦେଖିପାରୁଛି। ମୁଁ ଖାଉଛି ବି ସୁଦ୍ଧା ଗୋଡ଼ ଲମ୍ବେଇକି ଖାଇବାକୁ ପଡ଼ୁଛି ମୋତେ। ମାନେ ଏଇ ଜାଗାଟା ବେସିକାଲି ପେନ୍ କାହିଁକି ହେଉଛି ମୁଁ ଜାଣିପାରୁନି।
ଦେଲୁ ଆଉ।
ଥଣ୍ଡା ଅଧିକ ଅଛି ତ ସେଥିପାଇଁକା। ଦେଖିପାରୁଥିବେ, ଏଗୁଡ଼ାକ ସବୁ ଏଗୁଡ଼ାକ ବି ଜଣାପଡ଼ୁଛି। ଥଣ୍ଡା ଅଛି। ତାପରେ ଇଏ ଟାଇଲି ଘର ନା, ମୋତେ ବେଶୀ ଥଣ୍ଡା ଲାଗୁଛି। ଏଇଠି ଆଉ କଥା ହେବା 4ଟା ବେଳକୁ ଯାହା ଟିକେ ଖାଇକି ଟିକେ ଏପଟ ସେପଟ ହେଲେ, ତାପରେ ଟିକେ ରେଷ୍ଟ ନେଇଯିବା। କାହିଁକିନା ରାତିରେ ଆମର ଜାଣିଥିବେ ଡେଲି ଆସୁଛନ୍ତି, 12ଟା ବେଳକୁ ଡେଲି ଆସୁଛନ୍ତି।
ଆଲୋ, ନ ଖାଉଛି ଦୂର କାହିଁକି?
ବାଜିଗଲା।
ହଁ।
ସରି ସରି।
ମାମା।
ଓ।
ତୁ ଏଇ
ଏ।
ମୁଁ ଏତେ
ଏ। ଖାଇବା ଖାଇଲେ। ଆପଣମାନେ ଜାଣିଛନ୍ତି ନା, ଆଜି ହେଲା ବହୁତ ଇଆଡ଼େ ବାହାଘର ଫାହାଘର ଚାଲିଛି ଯେ ଧୁମଧାମ, ତେଣୁକରି ନଏଜ୍ ପୁରା ଫୁଲ୍ ଆସୁଛି। ସେଥିପାଇଁକା ମୁଁ କିଛି ଭିଡ଼ିଓ ଆଉ ଏଇନା ଯାକ କଲିନି ଜାଣିକି, କାହିଁକି ନା ଯାହା କିଛି ବି କଥା ହେଇପାରିବିନି, କ'ଣ ଭିଡ଼ିଓ କରିବି? ତ ମୁଁ ତ କୁଆଡ଼େ ଯାଇନି ସେମିତିକି ନା, ଯେମିତିକି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ମୁଁ ଘରେ ହିଁ ରହୁଛି, ଯାହା କଥା ହେଇପାରିଥାନ୍ତି ମୁଁ। ଲେକିନ୍ ତ ନଏଜ୍ ତ ବହୁତ ଆସୁଛି ନା, ମୁଁ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି ବି। ବହୁତ ନଏଜ୍, କବାଟ ଝରକା ଦେଇକି ବି ସୁଦ୍ଧା ନଏଜ୍ ଆସୁଛି। ତେଣୁକରି ଚାଲନ୍ତୁ ଯିବା ଟିକେ, ଏଇନା ଟିକେ ବନ୍ଦ ଅଛି, ଚାଲନ୍ତୁ ଯିବା ଟିକେ ବାହାର ବୁଲିକି ଆସିବା। ଅନ୍ଧାର ହେଇଗଲାଣି ଏବେ ବି ସୁଦ୍ଧା।
ତ ବୁଲିକି ଆସିବା ହାରି। ଏଇ ବାଲକୁନି ଠିଆ ହେଇକି ଆମର ଦେଖିବା ଆଉ କ'ଣ କ'ଣ ଚାଲିଛି। ଏଠି ଗୋଟେ ବାହାଘର ଫାହାଘର ଆସିଛି ଅଲରେଡ଼ି। କ'ଣ ଗୋଟେ ଏଠି ଆରମ୍ଭ ଚାଲିବ। ସିଟ୍ ଫିଟ୍।
ହେଇଛି ପରା, କେତେ ଚେୟାର ଲଗା ହେଇଛି।
କ'ଣ ହବ ବୋଧେ।
ହଁ,
ଦେଖନ୍ତୁ
ଡ୍ରାମା ହବ ଗୋଟେ।
ଏଠି ଗୋଟେ କ'ଣ ଚାଲି ହବ ବୋଧେ। ଚେୟାର ପଡ଼ିଛି।
ପକ୍ଷୀ ଉଡ଼ିଗଲେଣି।
କ'ଣ ହବ ଦେଖାଯିବ, ଜଣା ହିଁ ପଡ଼ିବ।
ଲାଇଟ୍ ପଡିଛି ଆଉ। ହେଇଛି ତ ଆଉ କଣ।
କିଛି ଗୋଟେ ହବ ଏଠି ବୋଧେ। ହେଲୋଜିନ୍ ଲାଇଟ୍ ବି ଲାଗିଛି।
ହେଇଛି, ହେଇଛି, ଲାଇଟ୍ ହେଇଛି, ହେଇଛି ପୁରା। କେତେ ଚେୟାର ଘଣ୍ଟା।
उसको नींद आ गई होगी यार।
वाह।
लगती रहती है। अब उठेगी तो मुझे नहीं सोने देगी, देख लेना।
चलिया चलिया।
ऐसे ऐसे कर करके लेती हूँ, बंद करके। एक घोड़ा है, इतना अच्छा लगता है।
ହେଇଗଲା, ଘୋଡ଼ା ଆଇଲା।
ପାଟି କରନି।
घोड़ा चुपा दा। ठीक कैले ना जगह दनी त सुता रहतु नहीं तो। देखा देखा घोड़ा चला के नीचे देखे का नीचे।
कौन जाएगा गाड़ी पे?
ଦେଖନ୍ତୁ ଏଠି କେମିତି ବାଣ ଫୁଟୁଛି, ପୁରା ଧଡ଼ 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 ଧଡ଼, ପୁରା ବଢ଼ିଆ ବଢ଼ିଆ ସେ ବାଣ ଫୁଟୁଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମୋ ପୁଅ ଏଠି ଡରୁଛି। ମୁଁ ତାକୁ ଧରିକି ଯେହେତୁ ଭିଡ଼ିଓ କରୁଛି, ଭିଡ଼ିଓ ମୁଁ ଠିକ୍ସେ କରିପାରୁନି, କାହିଁକିନା ସେ ଡରୁଛି। ବାଣ ବହୁତ ଜୋରେ ନଏଜ୍ କରୁଛି, ବହୁତ ଆୱାଜ କରୁଛି, ତ ସେଥିପାଇଁକା ଡରୁଛି ମୋ ପୁଅ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ବାଣ ଫୁଟିବା ମାନେ ଏତେ ସୁନ୍ଦର ଦେଖାଯାଏ ଦେଖିବାକୁ, କିନ୍ତୁ ଜଣ ଜଣଙ୍କ ମନରେ ଡର ଥାଏ, ଯେମିତିକି ମୋ ପୁଅର ରହିଯାଇଛି ଡରଟା।
ବାକି ଏଠି ସବୁ ଦେଖିପାରୁଥିବେ ହେଇଛି, ବର ଆସିଲା ହାରି ଘୋଡ଼ା ଗାଡ଼ି ଉପରକୁ, ଏ ସରି, ଘୋଡ଼ା ଗାଡ଼ି ନୁହଁ ତ, ଘୋଡ଼ା ଉପରକୁ ଚଢ଼ି ସାରିଲାଣି ବର। ଦେଖିପାରୁଥିବେ, ଘୋଡ଼ା ଟିକେ ଛନ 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 ହେଉଛି, ବରକୁ ଟିକେ ଡର ଲାଗୁଛି। ତଥାପି ସମସ୍ତେ ଅଛନ୍ତି, କିଛି ହେବ ନାହିଁ। ଆଉ ଗୋଟେ ଥର ଆମେ ଆସିଥିଲୁ, ଯେହେତୁ ପୂର୍ବ ଥର ସେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ କରିନଥିଲି। ସେ ସମୟରେ ଗୋଟା ବରଟା ଘୋଡ଼ା ଉପରୁ ସିଧା ଖସି ପଡ଼ିଥିଲା ତଳକୁ। ତ ସେ ଯେଉଁ ଆୱାଜରେ ଘୋଡ଼ା ଏମିତି ଡେଇଁଲା ଯେ ସେ ବର ଖସିକି ପଡ଼ିଲା ତଳେ। ଦେଖିପାରୁଥିବେ, ପୁରା ରାଜା ଛୁଆ ଭଳିଆ ବସିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେହେତୁ ପାଖକୁ ହିଁ ଯାଇନଥିଲୁ ନା, ଆମେ ଆମ ଫ୍ଲାଟ୍ରେ ଠିଆ ହେଇକି ଆମେ କଥାବାର୍ତ୍ତା ହେଉଛୁ। ତ ତିନି ମହଲା ଉପରୁ ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ। ଏଇଟା ହେଲା ଆକ୍ଚୁଆଲି ତଳେ ଗୋଟେ ଦେଖାଯାଉଥିବ ଗୋଟେ ବକ୍ସ ଟାଇପ୍ର, ଗୋଟେ ସ୍ତ୍ରୀ ଲୋକଟେ ନେଇକି ଯାଉଛନ୍ତି, କାଚର ଗୋଟେ ବକ୍ସଟା। ସେଟା ସେଥିରେ ଆକ୍ଚୁଆଲି ଦୁଲ୍ହା ଆଉ ଦୁଲହନ କେ ଲିଏ, ଦୁଲ୍ହା ଆଉ ଦୁଲହନଙ୍କ ପାଇଁ ସେଥିରେ ଯାଉଛି ଚପଲ। ଆଙ୍କର ଏମିତି ଏଇଟା ଗୁଜୁରାତିଙ୍କର ତ ଏଥିରେ କିଛି ଫେମସ୍ ଆଙ୍କର ଏଇସବୁ ବାହାଘର ବୋଧେ ଫେମସ୍ କି କ'ଣ, ତାଙ୍କ ରିଚୁଆଲ୍ କ'ଣ କେମିତି ଯେ ଚପଲ ନେଇକି ଯାଉଛନ୍ତି, ତା ପୁଣି ମୁଣ୍ଡରେ। ସିଏ ପୁଣି ସେ ଯେଉଁ ସ୍ତ୍ରୀ ଲୋକଟା ବୋଧେ ପୁଅର ମାଇଁ ସିଏ, ବୋଧ ନୁହେଁ, କନଫର୍ମ ସେ ପୁଅର ମାଇଁ ବୋଲି, କାହିଁକିନା ସେ ମାଇଁ, ସେ ପୁଅଟି ଯେତେବେଳେ କଥା ହେଉଥିଲା ମୁଁ ଶୁଣିଛି ସେ ତା ମାଇଁ ବୋଲି। ତ ବାକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ହେଲା ଆସିଗଲେ ତାଙ୍କ ଘର ମେମ୍ବର ସମସ୍ତେ। ତ ଯିଏ ଗେଷ୍ଟ ଥିଲେ ସେ ସବୁ ପଳେଇଲେ, ଇଏ ସବୁ ଘର ମେମ୍ବର, ଯେମିତି ସେ ଆଖ ପଡ଼ିଶା। ମୁଁ ଆକ୍ଚୁଆଲି କିଛି ଭିଡ଼ିଓ କରିନାହିଁ।